ସୌମ୍ୟଙ୍କର ମା ଏକ ସାଂଘାତିକ ବୟାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୌମ୍ୟଙ୍କ ମା ଆଜି କହିଛନ୍ତି ଯେ ସୌମ୍ୟ ଯେତେବେଳେ ବାଲିଅନ୍ତାକୁ ଯାଉଥିଲେ ଓମଙ୍କ ସହିତ, ତାର ଠିକ ଘଣ୍ଟାଏ ପୂର୍ବରୁ ତାଙ୍କ ମାଙ୍କ ସହିତ କଥା ହେଇଥିଲେ ଏବଂ ଚାକିରିରେ ହେଉଥିବା ମାନସିକ ଚାପ ସମ୍ପର୍କରେ ବାରମ୍ବାର ସେ ତାଙ୍କର ମାଙ୍କୁ କହିବା ପାଇଁ ଚେଷ୍ଟା କରିଥିଲେ।
ଏଡିଜି ତାକୁ ଟିକେ ହଇରାଣ କଲା। ସେଇ ସକାଶେ ସବୁବେଳେ କହିଲା ମୁଁ ଛାଡ଼ିଦେବି। ସେ ଏଡିଜିକି ଯାଇଥିଲା ଟ୍ରେନିଂ ଦେବ, ସେ ଯେଉଁ ତାକୁ ମୋଡ଼ାମୋଡ଼ି କଲା ଭିତରେ ତାର ଏଇ ହାତ ଦୁଇଟା ସବୁବେଳେ ଫୁଲିଲା। ଏଇ ଇଏ ଇଏ ଆଉ ଇଏ ଇଏ ସବୁବେଳେ ଫୁଲିଲା। ଏ ହାତ କାମ ଟିକେ ଦେଲାନି। କାମ ନଦେଲା ଖୁଣୁ ଛିଡ଼ା ହେଇକି କହୁଥିଲା ମୁଁ ଛାଡ଼ିଦେବି। ତାପରେ ତାରି ଡ୍ୟୁଟିଟା ଛାଡ଼ିଲା, ବନ୍ଦ କଲା ଖୁଣୁ ସେ ଏଡିଜି ଦରମା ବନ୍ଦ କରିଦେଲା। ଆଉ
ପୁଅ କିଛି ଔଷଧ ଖାଉଥିଲେ କି ମାଉସୀ?
ନାଇଁ ନାଇଁ, ଔଷଧ ନା।
କିଛି ଅସୁବିଧା ନଥିଲା?
ନା ନା, କିଛି।
ଏ ଯେଉଁ ଘଟଣା ଆସୁଛି, ଆମେ ବି ଜାଣିନୁ, ଆପଣ ବି ଜାଣିନାହାନ୍ତି। ସେଦିନ ରାସ୍ତାରେ କ'ଣ ହେଇଥିଲା କିଛି ଖବର ଆପଣଙ୍କ ପାଖକୁ ପହଞ୍ଚୁଛି କି? ଯେଉଁଦିନ ପୁଅଙ୍କୁ ମାରିଲେ, ବିଭିନ୍ନ କାହାଣୀ ଆସୁଛି, ଗାଡ଼ି ଯାଉଥିଲା, ପୁଅଙ୍କ ଗାଡ଼ି ଆସୁଥିଲା, ପର୍ସର କାହାଣୀ। ଆପଣ କିଛି ତଥାପି ଗାଁରୁ କିମ୍ବା ଓମଙ୍କ ଠାରୁ କି ଜାଣିବାକୁ ପାଇଲେ ସେଦିନ ସତରେ କ'ଣ ହେଇଥିଲା?
ଗାଡ଼ି କ'ଣ କହିଲେ ବା, ଝୁଅ ଦୁଇଟା କହୁଛନ୍ତି। ସେ ଝୁଅଙ୍କୁ କ'ଣ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ରହିଛନ୍ତି। ପୋଲିସ ସେଇଠି ଘେରେଇ ହେଇକି ମୋ ଛୁଆକୁ ମାରିଛନ୍ତି। ତାପରେ ଯେଉଁ ପୋଲିସଟା ମୋତେ ଗାଡ଼ିରେ ନେଉନଥିଲେ, ମୋ ସ୍ୱାମୀ ମୋ ଭାଇ ବାଧ୍ୟ କଲା ଖୁଣୁ ସେ ତାଙ୍କ ଗାଡ଼ିରେ ନେଲେ, ସେ ମୋତେ ନେଉନଥିଲେ। ତାପରେ ସେ ପୋଲିସ ବି, ମୁଁ ମୁଣ୍ଡ ବାଡ଼େଇକି କାନ୍ଦୁଛି, ସେ ପୋଲିସ ସ୍ମାଇଲି ହସ ହସୁଛି। ତାକୁ ବି ମୁଁ କହିଲି, ମୁଁ କହିଲି ତୁ ଅଛୁ, ମୁଁ ତାକୁ ତୁ ତାକି କହିଲି, ମୁଁ କହିଲି ତୁ ଏଥିରେ ଅଛୁ ଭାଗ।
କୋଉ ପୋଲିସ ହସୁଥିଲେ ମାଉସୀ ଆପଣଙ୍କ ଆଗରେ?
ସେ ଯେଉଁ ପୋଲିସ ମୋ ପୁଅକୁ ନେଇ ଦେଖେଇଲା ଆମକୁ।
ସେ ହସୁଥିଲେ?
ହଁ ହଁ।
କ'ଣ ପାଇଁ ହସୁଥିଲେ?
ସେ କ'ଣ ପାଇଁ ହସୁଥିଲା ମୁଁ ତ ତାକୁ କହିଲି, ସେ ତ ହସିଲା ଖୁଣୁ ମୁଁ ତାକୁ କହିଲି, ତା କଲର୍ ଦୁଇଟା ଧରି ପକେଇଲି। ତା କଲର୍ ଦୁଇଟା ଧରି ଦେଇକି ମୁଁ କହିଲି ତୁ ଏଥିରେ ଭାଗ ଅଛୁ, ମୋ ପୁଅକୁ ତୁ ମାରିଛୁ, ତୁ ଏଥିରେ ଭାଗ ଅଛୁ ନା ସେମିତି କ'ଣ କହୁଛୁ? ମୁଁ କହିଲି ଆଉ କେମିତି କହିବି, ତୁ ଭାଗ ନୁ, ମୁଁ ମୋ ପୁଅ ଉପରେ ମୁଁ ମୁଣ୍ଡ ବାଡ଼େଇ କାନ୍ଦୁଛି, ତୁ ହସୁଛୁ କ'ଣ?